କୋଚିଂରେ କଲେକ୍ଟର ହେବା ପାଇଁ ପାଠ ପଢୁଥିଲା ପୁଅ। ଗରିବ ଘରର ପୁଅ ଥିଲା ଆଉ କଲେକ୍ଟର ହୋଇ ବାପା ମାଙ୍କ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରୁଥିଲା। ସେହି ସ୍ୱପ୍ନ ପାଇଁ ଦିନ ରାତି ଏକ କରି କଠିନ ପରିଶ୍ରମ କରୁଥିଲା। ମୋବାଇଲରେ କ୍ଲାସ୍ କରି ଏମିତି ପ୍ରିଲିମିନାରୀ ପରୀକ୍ଷା ମଧ୍ୟ ପାସ୍ କରିଥିଲା। ଆଉ ନିଜ ପୁଅର ଏମିତି ପରିଶ୍ରମ ଦେଖି ମୂଲ ଲାଗୁଥିବା ବାପା ମା ଦୁହିଁଙ୍କୁ ସାହାରା ମିଳିଥିଲା। ଟଙ୍କା ପଇସାକୁ ଖାତିର ନ କରି ନିଜ ପୁଅକୁ କଲେକ୍ଟର କୋଚିଂ ନେବାକୁ ସେ ଦିଲ୍ଲୀରେ ମୁଖାର୍ଜୀ ନଗରକୁ ପଠାଇ ଦେଇଥିଲେ। ଆଉ ନିଜେ ଭୋକ ଉପାସରେ ରହି ନିଜ ପୁଅକୁ କଲେକ୍ଟର ହେବାକୁ ଟଙ୍କା ପଠାଉଥିଲେ। ପୁଅ ମଧ୍ୟ ବାପା ମାଙ୍କ ସେଇ କଷ୍ଟକୁ ବୁଝି ପାଠ ପଢ଼ି କଲେକ୍ଟର ହେବା ପାଇଁ ଲାଗି ପଡ଼ିଥିଲା। ଅନେକ ରାତି ରାତି ନ ଶୋଇ ପାଠ ମଧ୍ୟ ପଢ଼ୁଥିଲା ଆଉ ନାଲି ବତିବାଲା ସେ କାରରେ ବସିବାର ସ୍ୱପ୍ନ ଦେଖୁଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ଦେଖୁ ଦେଖୁ ହଠାତ୍ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ସତେ ଯେମିତି ବାପା ମାଙ୍କ ସେଇ ସୁନା ପୁଅକୁ କାହାର ନଜର ଲାଗିଗଲା। ଆଉ ଦେଖୁ ଦେଖୁ ପୁଅ ଏମିତି କିଛି କରିଦେଲା, ଯାହାକୁ ସହିପାରୁନାହାନ୍ତି ବୁଢ଼ା ବାପା ମା ଦୁଇ ଜଣ। ନିଜ ପୁଅର ଫଟୋକୁ ଛାତିରେ ଚାପି ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି, ଯାହାକୁ ଦେଖିଲେ ଆପଣ ମଧ୍ୟ ନିଜକୁ ରୋକି ପାରିବେନି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କଲେକ୍ଟର ପଢୁଆ ପୁଅ, ଯାହାର ନାଁ ହେଉଛି ଦୀପକ। ତେବେ ଦୀପକ କଲେକ୍ଟର କୋଚିଂ ନେବା ଦିଲ୍ଲୀର ମୁଖାର୍ଜୀ ନଗର ଯାଇଥିବା ବେଳେ ସେଠାରେ ରହି ପାଠ ପଢ଼ି ପରୀକ୍ଷା ପାଇଁ ଜୋରସୋରରେ ଲାଗି ପଡ଼ିଥିଲା। ହେଲେ ହଠାତ୍ କ'ଣ ହୋଇଥିଲା କେଜାଣି, ପାଠ ପଢୁଆ ପୁଅ ଆଉ ବାପା ମା ଫୋନ୍ ଉଠେଇ ନଥିଲା କି କଲ୍ ମଧ୍ୟ କରିନଥିଲା। ଏମିତି କିଛି ଦିନ ବିତି ଯାଇଥିବା ବେଳେ ବାପା ମା ଭାବିଥିଲେ ପୁଅ ଆମର ପାଠ ପଢ଼ାରେ ବ୍ୟସ୍ତ ଅଛି, ସେଥିପାଇଁ ଫୋନ୍ ଉଠାଉନି। ହେଲେ ହଠାତ୍ ଏକ ଅଲଗା ନମ୍ବରରୁ ଫୋନ୍ ଆସିଲା, ଯେଉଁଥିରେ ସେ କହିଲେ ତୁମ ପୁଅ ଆତ୍ମହତ୍ୟା କରିଦେଇଛି। ଏକଥା ଶୁଣି ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସାଙ୍ଗେ ସାଙ୍ଗେ ନିଜ ପୁଅ ପାଖକୁ ଦୌଡ଼ି ଯାଇଥିଲେ ଆଉ ଜଙ୍ଗଲ ଭିତରେ ନିଜ ପୁଅକୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ, ଯାହାକୁ ବାପା ମା ସହଜରେ ଗ୍ରହଣ କରିପାରୁନଥିବା ବେଳେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବାପା ମା ପୋଲିସ ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.